ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟିଏ ନ୍ୟୁ ଭିଡ଼ିଓ ନେଇକରି ଆସିଛି ଆପଣମାନଙ୍କ ପାଇଁ। ଆଜି ମୁଁ ବନାଇବାକୁ ଯାଉଛି mango soap, homemade mango soap। Homemade mango soap କେମିତି ବନା ହୁଏ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ମ୍ୟାଙ୍ଗୋ ସୋପ୍ କେମିତି ବନା ହୁଏ। ଚାଲନ୍ତୁ, ମ୍ୟାଙ୍ଗୋ ସୋପ୍ କେମିତି ବନା ହୁଏ ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଏପର୍ଯ୍ୟନ୍ତ ବୋଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମ୍ୟାଙ୍ଗୋ ସୋପ୍ ବନେଇବା ପାଇଁ ଗୋଟେ ପାଚିଲା ମ୍ୟାଙ୍ଗୋକୁ ନେଇଛି। ମ୍ୟାଙ୍ଗୋକୁ ମୁଁ ଭଲ ଭାବେ କ୍ଲିନ୍ କରିକି ନେଇଯାଇଛି। ଆମେ ଚୋପା ସହିତ ନେବା, ସେଥିପାଇଁ ତା'ର ଉପରଟା ଭାଗକୁ ଭଲ ଭାବେ କ୍ଲିନ୍ କରିକି ଏଠି ନେଇଯାଇଛି। ମୁଁ ଏଠି ଦେଖନ୍ତୁ ଗୋଟିଏ ଗ୍ରେଟର୍ ସାହାଯ୍ୟରେ ଆକୁ ଗ୍ରେଟ୍ କରିକି ନେଇଯିବି। ଆପଣମାନେ ଚାହିଁଲେ ୟାକୁ ଛୋଟ ଛୋଟ ପିସ୍ କରିକିରି ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ତା ଜୁସ୍ଟାକୁ ମଧ୍ୟ ନେଇପାରିବେ। ମୁଁ ଏଠି ଭଲ ଭାବେ ଆକୁ ଗ୍ରେଟ୍ କରିକି ନେଇଯାଉଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ କିଛି ଗ୍ରେଟ୍ କରିକି ନେଇଯାଉଛି। ବର୍ତ୍ତମାନ ଆମର ଦେଖନ୍ତୁ ଗ୍ରେଟ୍ ହେଇସାରିଛି। ଆମର ଯାହା ବି ଗ୍ରେଟ୍ କଲେ ଆମର ସମ୍ପୂର୍ଣ୍ଣ ଭାବେ ହେଇସାରିଛି। ଆମେ ବର୍ତ୍ତମାନ ଆର ଜୁସ୍କୁ ବାହାର କରିନେବା। ମୁଁ ଏଇଠି 2ରୁ 3 ଚାମଚ ମ୍ୟାଙ୍ଗୋକୁ ନେଇଛି ଗ୍ରେଟ୍ କରିକିରି। ଦେଖନ୍ତୁ, ଆମେ ବର୍ତ୍ତମାନ ଆକୁ ଜୁସ୍ ବାହାର କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ଟେ ନେଇଛି। ପ୍ଲେଟ୍ରେ ମୁଁ ଏମିତି କିଛି ଯେଉଁ ଘରେ ଚା ଛାଣନ୍ତି, ସେଇ ଚା ଛନାରେ ମୁଁ ଏଠି ଆକୁ ଜୁସ୍କୁ ବାହାର କରିକି ନେଇଯିବି। ଏମିତି ମୁଁ ଛନାରେ ପକାଇ ସାରିବା ପରେ ମୁଁ ଯେଉଁଭଳି ପ୍ରୋସେସ୍ କରୁଛି, ଆପଣମାନେ ଏମିତି ହିଁ କରିକି ତାକୁ ଜୁସ୍ ବାହାର କରିନେବେ। ଦେଖନ୍ତୁ, ଏମିତି ହିଁ କରିକିରି ମୁଁ ଆର ଜୁସ୍ଟାକୁ ବାହାର କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଜୁସ୍ ଅଲରେଡ଼ି ବାହାରି ସାରିଛି। ଆମେ ବର୍ତ୍ତମାନ ଆ ଦେହରେ ଆଡ଼୍ କରିବା। ମୁଁ ଏଠି ଗୋଟେ ଟି ସ୍ପୁନ୍ କୋକୋନଟ୍ ଅଏଲ୍କୁ ଆଡ଼୍ କରୁଛି। ଆପଣ ଚାହିଁଲେ ଅଲଗା କିଛି ଅଏଲ୍ ମଧ୍ୟ ଆଡ଼୍ କରିପାରିବେ। କୋକୋନଟ୍ ଅଏଲ୍ ଆଡ଼୍ କରିସାରିବା ପରେ ଦେଖନ୍ତୁ, ମୁଁ ଏଠି ଗୋଲାପ ଜଳ ଗୋଟିଏ ଚାମଚ ଆଡ଼୍ କରୁଛି। ଗୋଲାପ ଜଳ ଆଡ଼୍ କରିସାରିବା ପରେ ମୁଁ ଏଠି ଆଲୋଭେରା ଜେଲ୍କୁ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ରିଏଲ୍ ଆଲୋଭେରାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଜେଲ୍ଟା ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ ଏଠି ଆଲୋଭେରା ଜେଲ୍ ଗୋଟେ ଚାମଚ ଆଡ଼୍ କରିଦେଉଛି। ଆଡ଼୍ କରିସାରିବା ପରେ ମୁଁ ଏଠି ଗ୍ଲିସେରିନ୍କୁ ଆଡ଼୍ କରୁଛି। ଗ୍ଲିସେରିନ୍ ଆଡ଼୍ କରିବା ଦ୍ୱାରା ଆମ ଯେଉଁ ସାବୁନଟା ସ୍କିନ୍ରେ ଲଗାଇ ସାରିବା ପରେ ଯେଉଁ ରଫ୍ ରଫ୍ ଲାଗେ, ଆଉ ରଫ୍ ଲାଗିବନି, ସ୍ମୁଥ୍ ଲାଗିବ। ସେଥିପାଇଁ ମୁଁ ଏଠି ଗ୍ଲିସେରିନ୍ ଆଡ଼୍ କରିଛି। ତାପରେ ମୁଁ ଏଠି ଦେଖନ୍ତୁ ଇ କ୍ୟାପସୁଲ୍ ଅଏଲ୍ ଗୋଟେ ଟ୍ୟାବଲେଟ୍ ଗୋଟେ ଏଠି ୟୁଜ୍ କରୁଛି। ଇ କ୍ୟାପସୁଲ୍ ଅଏଲ୍ ଆଡ଼୍ କରିସାରିବା ପରେ ଆକୁ ଭଲ ଭାବେ ମୁଁ ମିଶାଇ ନେଉଛି, ଯେମିତିକି ଆମର ମ୍ୟାଙ୍ଗୋ ଜୁସ୍ ସହିତ ସବୁ ସାମଗ୍ରୀ ଆମର ଭଲ ଭାବେ ମିଶିଯିବ। ବର୍ତ୍ତମାନ ଆମର ଏଠି ସମ୍ପୂର୍ଣ୍ଣ ଭାବେ ମିଶି ସାରିଲାଣି। ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଦେଖନ୍ତୁ, ମୁଁ ଏଠି 60 ଗ୍ରାମର ସୋପ୍ ବେସ୍କୁ ନେଇଛି। ଆପଣମାନଙ୍କୁ ସହଜରେ ଅନଲାଇନ୍ରେ ମିଳିଯିବ। ବର୍ତ୍ତମାନ ଆମେ ସୋପ୍ ବେସ୍କୁ ସ୍ମଲ୍ ପିସ୍ରେ ଆକୁ କାଟିକି ନେଇଯିବା। ସ୍ମଲ୍ ପିସ୍ରେ କାଟିକି ନେବା ଦ୍ୱାରା ଆମର ଭଲ ଭାବେ ମେଲ୍ଟ ହେଇପାରିବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଏମିତି ସ୍ମଲ୍ ପିସ୍ରେ କାଟିକି ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ସ୍ମଲ୍ ପିସ୍ରେ କାଟିଦେଲି। ଆଉ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ବର୍ତ୍ତମାନ ଏଠି ମୁଁ ଡବଲ୍ ମେଥଡ଼ରେ ତାକୁ ମେଲ୍ଟ କରିବି। ସେଥିପାଇଁ ମୁଁ ଏଠି 4ରୁ 5 କପ୍ ଏଠି ୱାଟର୍ ଦେଇଛି। ବର୍ତ୍ତମାନ ଆମର ପାଣି ମଧ୍ୟ ଫୁଟି ଆସିଲାଣି। ଯେତେବେଳେ ଆପଣଙ୍କର ପାଣି ଫୁଟି ଆସିବ, ସେତେବେଳେ ତାକୁ ମେଲ୍ଟ କରିବାକୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟିଏ ପେନ୍ ବସେଇ ନେଉଛି। ଏ ପେନ୍ରେ ମୁଁ ବର୍ତ୍ତମାନ ଯେଉଁ ସ୍ମଲ୍ ପିସ୍ରେ କାଟିକି ରଖିଥିବା ସୋପ୍ ବେସ୍କୁ ଆଧାରେ ଆଡ଼୍ କରିବି। ସୋପ୍ ବେସ୍ ଆଡ଼୍ କରିସାରିବା ପରେ 20 ମିନିଟ୍ ଖଣ୍ଡେ ତାକୁ ଏମିତି ଏଠି ଆମେ ସ୍ପୁନ୍ ସାହାଯ୍ୟରେ ଆକୁ ଏମିତି ଗୋଳେଇ ନେବା। ଯେପର୍ଯ୍ୟନ୍ତ ବେଲେ ଆମର ଭଲ ଭାବେ ମେଲ୍ଟ ହେଇନି, ସେ ପର୍ଯ୍ୟନ୍ତ ବେଲେ ଏମିତି ଗୋଳେଇ ନେଉଥିବା। ବର୍ତ୍ତମାନ ଦେଖନ୍ତୁ, ଆମର ଅଳ୍ପ ଅଳ୍ପ ମେଲ୍ଟ ହେଇ ହେଇ ଆସିଲାଣି। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବେ ଆମର ମେଲ୍ଟ ହେଇସାରିଛି। ଚାଲନ୍ତୁ, ଆମେ ଆଧରେ ଆଡ଼୍ କରିବା ଯେଉଁ ମ୍ୟାଙ୍ଗୋକୁ ଆମେ ବନେଇକି ରଖିଥିଲେ ଜୁସ୍କୁ, ତାକୁ ବର୍ତ୍ତମାନ ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ମ୍ୟାଙ୍ଗୋ ଜୁସ୍କୁ ଆଡ଼୍ କରୁଛି। ଆଧରେ କିଛି ବି କେମିକାଲ୍ ମୁଁ ଆଡ଼୍ କରୁନି, ମାନେ କିଛି ବି କଲର୍ ମୁଁ ଆଡ଼୍ କରୁନି। ନ୍ୟାଚୁରାଲ୍ କଲର୍ ତରିକାରେ ହିଁ ମୁଁ ୟାକୁ ବନାଉଛି। ଆପଣ ଚାହିଁଲେ ଏଠି କଲର୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମ୍ୟାଙ୍ଗୋ ଜୁସ୍କୁ ଆଡ଼୍ କରିସାରିବା ପରେ ତାକୁ ଭଲ ଭାବେ ମିଶାଇ ନେବା। ଆମେ ଯେଉଁ ଆମର ସୋପ୍ ବେସ୍ ସହିତ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ସୋପ୍ ବେସ୍ ସହିତ ମିଶି ସାରିଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କରିବେ। ଥିବ ଆଗା ଆକୁ ସୋପ୍ ବେସ୍ର ଆକାର ଦେବେ, ନହେଲେ ଇଏ ଏଇଠି ହିଁ ବସିଯିବ। ଦେଖନ୍ତୁ, ଆମର ଅଲରେଡ଼ି ଗରମ ଅଛି। ଦେଖନ୍ତୁ, ଏଠି ମୁଁ ମୋଲ୍ଡ ନେଇଛି, ସୋପ୍ ମୋଲ୍ଡ। ଆଉ ସୋପ୍ ମୋଲ୍ଡରେ ଆପଣ ଚାହିଁଲେ ଏଠି ଗ୍ଲିସେରିନ୍ ଲଗେଇ ପାରିବେ। ଏଠି ଦେଖନ୍ତୁ, ମୁଁ ୟାକୁ ବର୍ତ୍ତମାନ ଆଡ଼୍ କରିଦେଉଛି। ଆଡ଼୍ କରିସାରିବା ପରେ ୟାକୁ ମୁଁ ଆପଣମାନେ ଚାହିଁଲେ ଫ୍ରିଜ୍ରେ ରଖିପାରିବେ, ନଚେତ୍ ରୁମ୍ ଟେମ୍ପରେଚର୍ରେ ମଧ୍ୟ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବେଲେ ୟାକୁ ରଖିପାରିବେ। ବର୍ତ୍ତମାନ ଆମର ଏଠି ଗୋଟେ ଘଣ୍ଟା ହେଇସାରିଲାଣି। ଦେଖନ୍ତୁ, ଆମର ସୋପ୍ ବେସ୍ ସମ୍ପୂର୍ଣ୍ଣ ଭାବେ ସେଟ୍ ହେଇସାରିଛି। ଦେଖନ୍ତୁ, ଆମର ମୋଲ୍ଡରେ ବି ବିଲକୁଲ ଲାଗୁନି, ସମ୍ପୂର୍ଣ୍ଣ ଭାବେ ବାହାରି ଯାଉଛି। ବର୍ତ୍ତମାନ ଏ ରେଡ଼ି ହେଇଯାଇଛି ଆମେ ୟୁଜ୍ କରିବା ପାଇଁ।
ଆପଣମାନେ ଘରେ ଏମିତି ବନାନ୍ତୁ, ବିନା କେମିକାଲରେ, କୌଣସି କଲର୍ ବିନା କଲର୍ରେ, ନ୍ୟାଚୁରାଲ୍ ତରିକାରେ ଏମିତି ବନାନ୍ତୁ ଘରେ। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ଯାଇପାରିବ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Thank you, thanks for.